ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା। ପିଲେ, ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇଯିବ। ପିଲେ, ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ନିଶ୍ଚିତ ତୁମେ ଲାଇକ୍ କରିବା ପାଇଁ ଭୁଲିବ ନାହିଁ, ଆଉ ଏବଂ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ତୁମେ ସେୟାର କରିବ, କାହିଁକିନା ତୁମେ ଜାଣିବା ସହିତ ତୁମ ସାଙ୍ଗମାନେ ମଧ୍ୟ ଏହା ଜାଣିବେ। ଦେଖ, ଆମେ ଜାଣିବା ପୂର୍ବବର୍ତ୍ତୀ ସଂଖ୍ୟା କ'ଣ, ପରବର୍ତ୍ତୀ ସଂଖ୍ୟା କ'ଣ। ପିଲେ, ଆମେ ଯେତେବେଳେ ପର କଥା କୁହନ୍ତି ପିଲେ, ପର ମାନେ ଗୋଟେ ଷ୍ଟେପ୍ ଆଗକୁ ଯିବା, ଆଉ ପୂର୍ବବର୍ତ୍ତୀ ମାନେ ଗୋଟେ ଷ୍ଟେପ୍ ପଛକୁ ଆସିବା। ଅର୍ଥାତ ଦେଖ, ମୁଁ ଯଦି ଗୋଟେ ପାହାଚ କଥା ଆମେ କହିବି ପିଲେ, ତମେ ଯଦି 1 ନମ୍ବର ପାହାଚ, 2 ନମ୍ବର, 3 ନମ୍ବର, 4 ନମ୍ବର ରହିଛି, ମୁଁ ଯଦି କହିବି ତମେ 1 ନମ୍ବର ପାହାଚରେ ତୁମେମାନେ ଅଛ, ତ ମୁଁ ଯଦି କହିବି 2 ନମ୍ବର ପାହାଚକୁ ଯାଅ ପିଲେ, ପରବର୍ତ୍ତୀ ପାହାଚକୁ ତୁମେ ଯାଅ, ତାହେଲେ ତୁମେ 2 ନମ୍ବର ପାହାଚକୁ ଯିବ। ଯେତେବେଳେ 2 ନମ୍ବରରେ ଥାଇକି ମୁଁ ତୁମକୁ କହିବି ପିଲେ ପରବର୍ତ୍ତୀ ପାହାଚକୁ ପିଲେ ଯାଅ, ତାହେଲେ ତୁମେ 3 ନମ୍ବରକୁ ଯିବ, ତାପରେ 3ରୁ ପୁଣି 4କୁ ଯିବ। ତାମାନେ ଏଠି ଆମେ ଦେଖିଲେ ଯେ ଆମର ଗୋଟେ ଗୋଟେ ସଂଖ୍ୟା ପିଲେ ବଢ଼ି ବଢ଼ି ଯାଉଛି। ତାମାନେ ପରବର୍ତ୍ତୀ ମାନେ ଆଗକୁ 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 ଆମକୁ ଯାଇତେ ପଡ଼ୁଛି, ଆଉ ପୂର୍ବବର୍ତ୍ତୀ ମାନେ ଆମକୁ ପଛକୁ ପଛକୁ ଆସିବାକୁ ପଡ଼ିବ। ବୁଝିପାରିଲ ନା ନାହିଁ? ଯଦି ଏହା ତୁମେ ନ ବୁଝିପାରୁଛ ତାହେଲେ ମୁଁ ତୁମକୁ ସର୍ଟରେ କହିଦେଉଛି ଯେ ପୂର୍ବବର୍ତ୍ତୀ ମାନେ ହେଲା ଫେଡ଼ାଣ 1, ପରବର୍ତ୍ତୀ ମାନେ ହେଉଛି ମିଶାଣ 1। ବୁଝିପାରିଲ ନା ନାହିଁ? ପରବର୍ତ୍ତୀ ହେଲା କ'ଣ? ମିଶାଣ 1, ପୂର୍ବବର୍ତ୍ତୀ ହେଲା ଫେଡ଼ାଣ 1। ପିଲେ ଦେଖ, ଆମେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ବାହାର କରିବା। ସପୋଜ ମୁଁ ଲେଖିବି ସଂଖ୍ୟାଟି ହେଲା 5, ମୁଁ କହିବି 5ର ପରବର୍ତ୍ତୀ ସଂଖ୍ୟା ମାନେ, ପରବର୍ତ୍ତୀ ସଂଖ୍ୟା ମାନେ କ'ଣ କହିଲି ପିଲେ? ମିଶାଣ 1, ତ ଏଠି ମିଶେଇବ 1, ତାହେଲେ 5 1 ମିଶି କେତେ ହେଲା? 6। ତାହେଲେ 5ର ପରବର୍ତ୍ତୀ ସଂଖ୍ୟା କେତେ ହେଲା ପିଲେ? 6 ହେଲା। ଯଦି ମୁଁ କହିବି ପିଲେ 5ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, ତାହେଲେ ଆମେ 1 ଫେଡ଼ିବା, ତାହେଲେ 5ରୁ 1 ଗଲା କେତେ? 4। ଦେଖ, ଆମେ ଯେତେବେଳେ 4 ଲେଖିବା, 5 ଲେଖିବା, 6 ଲେଖିବା ପିଲେ, ଦେଖ ଏଠି 4 5 6, ତ 5ର ପୂର୍ବବର୍ତ୍ତୀ ମାନେ ପଛକୁ ଦେଖ ଅଛି, 5ର ପରବର୍ତ୍ତୀ ମାନେ ହେଲା ପିଲେ ଦେଖ ଆଗକୁ ରହିଛି। ତାମାନେ ଏଠି ଆମେ ଜାଣିପାରିଲେ ଯେ ପରବର୍ତ୍ତୀ ସଂଖ୍ୟା କହିଲା ମାନେ ତାର ଆଗ ସଂଖ୍ୟାଟାକୁ ବୁଝେଇବ, ପୂର୍ବବର୍ତ୍ତୀ ସଂଖ୍ୟା ମାନେ ସେଇ ସଂଖ୍ୟାର ପଛ ସଂଖ୍ୟାଟାକୁ ବୁଝେଇବ। ବୁଝିପାରିଲ ନା ନାହିଁ? ଦେଖ, ଯେତେବେଳେ ଆମକୁ ବଡ଼ ବଡ଼ ସଂଖ୍ୟା ପିଲେ ଦିଆଯାଏ ସେତେବେଳେ ଆମେ ବହୁତ ଅସୁବିଧାରେ ପଡ଼ନ୍ତି, କାହିଁକି ନା ଯେଉଁମାନେ ଜାଣିନାହାନ୍ତି। ତ ଆମେ ଯଦି ସହଜରେ ଜାଣିବା ଯେ ପରବର୍ତ୍ତୀ ସଂଖ୍ୟା ମାନେ ହେଲା +1, ପୂର୍ବବର୍ତ୍ତୀ ସଂଖ୍ୟା ହେଲା -1, ତାମାନେ 1 ମିଶାଣ ହେଲା ପରବର୍ତ୍ତୀ, ଫେଡ଼ାଣ 1 ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ପିଲେ ଦେଖ, ଆମେ ଗୋଟେ ବଡ଼ ସଂଖ୍ୟା ନେବା, ମନେକର ସଂଖ୍ୟାଟି ହେଲା 25, 25 ନେବା। ମୁଁ କହିବି 25ର ପରବର୍ତ୍ତୀ ସଂଖ୍ୟା ପିଲେ 25ର 1 ଆଡ଼୍ କରିଦିଅ, କେତେ ହେଲେ ପିଲା? 26। ତାହେଲେ ଆମର 25ର ପରବର୍ତ୍ତୀ ସଂଖ୍ୟା ହେଲା ପିଲେ 26। ତାମାନେ ଆମେ ଯଦି ନେବା 25ର ପୂର୍ବବର୍ତ୍ତୀ ସଂଖ୍ୟା, ତାହେଲେ -1 ବା ଫେଡ଼ାଣ 1 କରିଦେବ, 25ରୁ 1 ଗଲା କେତେ ପିଲେ? 24। ତାହେଲେ ହେଲା 25ର ପରବର୍ତ୍ତୀ ସଂଖ୍ୟା ହେଲା 26, ଆଉ 25ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 24। ତାମାନେ ଏଇଭଳି ଭାବରେ ପିଲେ ଆମେ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ଜାଣିପାରିବା। ପିଲାମାନେ ବୁଝିପାରିଲ ନା ନାହିଁ ମୋତେ କହିଲ ଦେଖିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି ପିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖ, ପରବର୍ତ୍ତୀ ସଂଖ୍ୟା ଆମେ ଜାଣିଗଲେ, ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଜାଣିଗଲେ। ତାପରେ ଦେଖ ପିଲେ, ଆମେ ଆଜି ଗୋଟେ ଆଲୋଚନା କରିବା ବିସ୍ତାରିତ ରୂପ। ଦେଖ, ଯଦି ଆମକୁ ପରବର୍ତ୍ତୀ ସଂଖ୍ୟା ମାନେ ଦେଖ ବଡ଼ ବଡ଼ ସଂଖ୍ୟା ନେବା, ତ ଦେଖ ଏଇ ଯେଉଁ ସଂଖ୍ୟାଟା ଦେଇଛି ପିଲେ, କହୁଛି ଏଇ ସଂଖ୍ୟାଟିର ମାନେ 25,678ର ପରବର୍ତ୍ତୀ ସଂଖ୍ୟା ଆମେ କ'ଣ କରିବା?
ତା ମାନେ ଏଇଠି ଆମେ 1 ଆଡ଼୍ କରିବା ପିଲେ। ତାହେଲେ 8 1 କେତେ ପିଲେ? 9। ଇଏ 7 7 6 6 5 5 2। ତାମାନେ 25,678ର ପରବର୍ତ୍ତୀ ସଂଖ୍ୟା ହେଲା ଦେଖ 25,679। ପିଲେ ବୁଝିପାରିଲ ନା ନାହିଁ? ଯଦି ଏହାର ଆମର 2 5 6 7 8 ବା 25,678ର ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଫେଡ଼ାଣ 1, ତ 8ରୁ 1 ଗଲା ପିଲେ କେତେ? 7 7 6 5 2, ତାହେଲେ 25,677। ତ ଏଇଭଳି ଭାବରେ ବଡ଼ ବଡ଼ ସଂଖ୍ୟାମାନଙ୍କର ଆମେ ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରନ୍ତି। ବର୍ତ୍ତମାନ ଦେଖିବା ଯେ ସଂଖ୍ୟାର ସ୍ଥାନୀୟ ମାନ। ଦେଖ, ଆମେ ଶିଖିଛନ୍ତି ପିଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଦେଖ, ଆମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପିଲେ ମୋ ସାଙ୍ଗେ କହିଦିଅ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ପିଲେ ଯଦି ତୁମେ ଏଇଟା ଯଦି ଶିଖିଦେବ ନା ପିଲେ, ତାହେଲେ ତୁମକୁ ପରବର୍ତ୍ତୀ ସଂଖ୍ୟା, ସରି, ଆମର ସଂଖ୍ୟାର ସ୍ଥାନୀୟ ମାନ ତୁମେ ଏଠି ପାଇପାରିବ। ଦେଖ, ଗୋଟେ ସଂଖ୍ୟା ମୁଁ ଲେଖିଲି 6250, ଅର୍ଥାତ ଦେଖ ଏଇଠି 6250। ଏଇ ଯେଉଁ 6250ର ପିଲେ ମୁଁ ତୁମକୁ କହିବି 2ର ସ୍ଥାନୀୟ ମାନ କେତେ ହେବ, 2ର ସ୍ଥାନୀୟ ମାନ କେତେ ହେବ। ତାହେଲେ ଆମେ କ'ଣ ଲେଖିବା ପିଲେ? ଦେଖ ଏଠି 2ର ସ୍ଥାନୀୟ ମାନ ହେଲା, ଆମେ ଗଣିବା ଡାହାଣ ପଟରୁ 1, 10, ଶହ, ତାହେଲେ ଶହଟା ହେଲା 2, ତ ଆମେ ଲେଖିବା ଏଠି 200। କେତେ? 200। ତାମାନେ ଏଠି ଆମେ ଦେଖିଲେ ଯେ 1, 10, ଶହ ନା 2 ରହିଲା 200, ତ 2ର ସ୍ଥାନୀୟ ମାନ ହେଲା 200। ଏମିତି ଲେଖିପାରିବା, 200 ଲେଖିପାରିବା ବା 2 ଆମେ ସଂଖ୍ୟା ମଧ୍ୟ ଲେଖିପାରିବା 200। ବୁଝିପାରିଲ ନା ପିଲେ? ତାପରେ ଦେଖ, ତାହେଲେ କହିଲୁ ଦେଖିବା 6ର ସ୍ଥାନୀୟ ମାନ କେତେ ପିଲେ? 6ର ସ୍ଥାନୀୟ ମାନ ହେଲା 1, 10, ଶହ, ହଜାର। ଡାହାଣ ପଟରୁ ଆମେ 1 10 ଡାକିବା, 1, 10, ଶହ, ହଜାର, ଅର୍ଥାତ ହେଲା 6000। ତ ଏମିତି ଲେଖିପାରିବା ବା 6ରେ ଆମେ 3ଟା ଶୂନ ମଧ୍ୟ ଦେଇପାରିବା। ଦେଖ ତାହେଲେ କ'ଣ ଏଠି ଆମେ କେମିତି ଜାଣିଲେ 1, 10, ଶହ, ହଜାର, ତାହେଲେ ଲେଖିଲେ 6000, ଏଠି ଲେଖିଲେ ମଧ୍ୟ 6000। ଦେଖ ଆଉ ଗୋଟେ ସହଜ ଉପାୟ ହେଲା ପିଲେ, ଆମେ ଯେତେବେଳେ ସ୍ଥାନୀୟ ମାନ ବାହାର କରିବା ତ କେମିତି ଆମେ ସାଙ୍ଗେ ସାଙ୍ଗେ ଲେଖିପାରିବା। ଦେଖ ଏଠି ପିଲେ, ଦେଖ ମୁଁ କହିବି ଏଠି 6ର ସ୍ଥାନୀୟ ମାନ କେତେ ହେବ। ଦେଖ ଏଠି 6ର ସ୍ଥାନୀୟ ମାନ ହେଲା ପିଲେ, ଏଇ ଯେଉଁ 6କୁ 6 ରଖିଦେବା, 6 ପରେ କେତେଟା ସଂଖ୍ୟା ଅଛି? 2ଟା, 1 2, ତ ଆମେ ଏଠି 2ଟା ଶୂନ ଦେଇଦେବା। ବୁଝିପାରିଲ ନା ନାହିଁ? ତାହେଲେ ଏଇଠି ହେଇଗଲା କେତେ ପିଲେ? 600 ହେଇଗଲା। ତାପରେ ଦେଖ ମୁଁ ଯଦି କହିବି ଏଠି 5ର ସ୍ଥାନୀୟ ମାନ କେତେ, ତ 5 ଲେଖିଦେବା, ତାପରେ କେତେଟା ସଂଖ୍ୟା ଅଛି? 1 2 3, ତ ଆମେ ଏଇଠି ଲେଖିବା କ'ଣ? 1 2 3, ତ ହେଇଗଲା କେତେ? 5000। ପିଲେ ଏଇଭଳି ଭାବରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ସବୁ ସ୍ଥାନୀୟ ମାନ ବାହାର କରିବା। ପ୍ଲେସ୍ ଦେଖ ଏଠି ତାହେଲେ ଆମର ରହିଛି ଏଇ ଯେଉଁ 6 ରହିଛି, ଏଇ 6ଟା ପ୍ରକୃତରେ କେଉଁ ଜାଗାରେ ରହିଛି ସେଇଟା ହେଲା ତାର ସ୍ଥାନୀୟ ମାନ, ବୁଝିପାରିଲେ ତ? ତାପରେ ଦେଖ ଏଠି ରହିଛି ଯେଉଁ, ଏଠି ଯେଉଁ 6 ରହିଛି, ଏ 6ଟି କେଉଁ ଜାଗାରେ ରହିଛି? ଇଏ 1, ଇଏ 10 ରହିଛି ନା, ଇଏ ହେଲା 6 ହେଲା 60, ତ ଏଠି 2 1। ତ ଯଦି ଆମେ ତାକୁ ଟୋଟାଲି ଭାଙ୍ଗିଦେବା ତ ଆମେ କେମିତି ଲେଖିବା? ଦେଖ ଗୋଟେ ସଂଖ୍ୟା ଲେଖିନି ମୁଁ, ଦେଖ ଏଇ ଯେଉଁ ସଂଖ୍ୟାଟା ଲେଖିନି ଏଇଟା ଯଦି ଆମେ ଲେଖିବା, ଦେଖ ଏଠି ଆମେ 1 ନା 1, ଆଗେ ଦେଖ ପିଲେ ଯେତେବେଳେ ଓଡ଼ିଆରେ ଲେଖିବା ସେତେବେଳେ ଆମେ ଡାଇରେକ୍ଟ ବାଁ ପଟରୁ ଲେଖିବା, ଏଇ ପଟରୁ ଲେଖିବାକୁ ପଡ଼ିବ। ଦେଖ ଆମେ 1 10, କିନ୍ତୁ ଗଣିବା ପିଲେ ଏଇ ପଟରୁ, ଏଇ ପଟରୁ ହେଲା ଗଣିବା, ଏଇ ପଟରୁ ହେଲା ଗଣିବା, ଏଇ ପଟରୁ ହେଲା ଲେଖିବା, ବୁଝିପାରିଲ ତ? ଦେଖ ଏଠି ଆମେ ଲେଖିବା 1 10 ଶହ ହଜାର, ତାମାନେ ଏଠି ଲେଖିବା 6000। ତାପରେ ଲେଖିବା 1 10 ଶହ, ତାହେଲେ ଲେଖିବା ଏଠି 500। ତାପରେ 1 10, ତାପରେ ଲେଖିବା ଏଠି 2 10, ତାପରେ ଇଏ 1 1 1। ବୁଝିପାରିଲ ତ ପିଲେ? ଦେଖ ଆମେ ଡାହାଣ ପଟରୁ ଗଣିଲେ, ବାମ ପଟରୁ ଲେଖିଲେ, ଯେଉଁଟାକି ଆମକୁ ଲେଖିବା ପାଇଁ ସୁବିଧା ହେବ, ବୁଝିପାରିଲ ନା ନାହିଁ? ତାହେଲେ ଏଇଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ମଧ୍ୟ ଗଣିବା। ଗଣିବା ବି ଏଇଟା ବୋଲେ ସହଜ ହେବ। ଦେଖୁନ 1 10 ଶହ ହଜାର, ତ ଆମେ ଲେଖିବା ଏଠି 6000।
1 10 ଶହ, 500, 2ରେ ଏଠି 1 10, 2 10, 1 1। ତ ଦେଖ, ଆମେ ଅଲରେଡ଼ି ଜାଣି ତା ପୂର୍ବରୁ ଭିଡ଼ିଓରେ ମଧ୍ୟ ପଢ଼େଇଛନ୍ତି ଯେ ଆମେ ସଂଖ୍ୟାକୁ ଗଣିବା ପାଇଁ କମା ବ୍ୟବହାର କରନ୍ତି। ତାମାନେ ହଜାର, ଲକ୍ଷ, କୋଟି ପାଖରେ ପିଲେ ଆମେ କମା ବ୍ୟବହାର କରିଥାନ୍ତି। କାହିଁକି ନା ଆମେ ଯଦି ସହଜରେ କ'ଣ ପଢ଼ିବା ପାଇଁ ଆମେ କମା ବ୍ୟବହାର କରନ୍ତି। ଦେଖ, ଏଠି ଜାଣିଗଲେ କ'ଣ ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପର୍ଯ୍ୟନ୍ତ ଆମେ ସଂଖ୍ୟା କିପରି ଗଣିବା ସେ ବିଷୟରେ ଜାଣିପାରିଲେ। ବର୍ତ୍ତମାନ ସ୍ଥାନୀୟ ମାନେ ବି ଜାଣିଗଲେ। ତ ବର୍ତ୍ତମାନ ଦେଖିବା ବିସ୍ତାରିତ ରୂପ, ଯେ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ। ବିସ୍ତାରିତ ରୂପ ଦେଖ, ମୁଁ ଗୋଟେ ସଂଖ୍ୟା ଲେଖିଲି ପିଲେ ଏତିକି 256 ଲେଖିନି। ମୁଁ କହିନି ଏଇ ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖ। ପିଲେ ଦେଖ, ଏଇ ଯେଉଁ ଡାହାଣ ପଟ, ସରି, ବାଁ ପଟରୁ ଯାହା ରହିଛି ତାକୁ ପ୍ରଥମେ ଲେଖିବା। ଦେଖ, ତାପରେ ଦୁଇଟା ସଂଖ୍ୟା ରହିଛି ନା, ଦୁଇଟା ଶୂନ ଦେବା, ତାପରେ ମିଶାଣ ଦେବା, ତାପରେ ପୁଣି 5 ଲେଖିବା। 5 ପରେ ଗୋଟେ ସଂଖ୍ୟା ରହିଛି ତ ଗୋଟେ ଶୂନ ଦେବା, ପ୍ଲସ୍ 6, 6 ପରେ ଆଉ ସଂଖ୍ୟା ହିଁ ନାହିଁ, ତେଣୁ ଆମେ ସେଇ 6 ହିଁ ଲେଖିବା। ପିଲେ ବୁଝିପାରିଲ ନା? ତାହେଲେ ବିସ୍ତାରିତ ରୂପ ଏମିତି ଲେଖାଯାଏ। ଦେଖ, ତ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 4562। ଦେଖ, ଏତିକି ବଡ଼ ସଂଖ୍ୟାରେ ଆମେ ବିସ୍ତାରିତ ରୂପକୁ ଲେଖିବା। ତ ଆମେ ଏଠି 4 ଲେଖିବା। 4 ପରେ କେତେଟା ସଂଖ୍ୟା ଅଛି? 1, 2, 3। ତ 1, 2, 3 ଦେବା, ପ୍ଲସ୍ 5 ଲେଖିବା। ତାପରେ 5 ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ରହିଛି ନା, ଦୁଇଟା ଶୂନ ଦେବା, ପ୍ଲସ୍ 6 ପରେ ଗୋଟେ, ତାପରେ ଆମେ ଏଠି 2 ଲେଖିବା। ତ ଏଇଭଳିଆ ଭାବରେ ପିଲେ ଆମେ ବିସ୍ତାରିତ ସଂଖ୍ୟାକୁ ଲେଖିଥାନ୍ତି। ତ ଆମେ ଏଇଭଳିଆ ଲେଖିଥାନ୍ତି, ଆଉ କେଉଁ ଭଳିଆ ଲେଖିଥାନ୍ତେ? ଦେଖ, ଇଏ ରହିଲା 1, 10, ଶହ, ହଜାର, ଆମେ ଲେଖିବା 4000। ତାପରେ ଲେଖିବା ମିଶାଣ ଦେଇକି ଲେଖିବା 500, ତାପରେ ଲେଖିବା 6 10, ତାପରେ ଲେଖିବା 2 1। ପିଲେ, ଏଇଭଳିଆ ଭାବରେ ଆମେ ବିସ୍ତାରିତ ସଂଖ୍ୟାକୁ ବିସ୍ତାର କରିକି ଲେଖନ୍ତି। ବୁଝିପାରିଲ ନା ନାହିଁ? ତ ଏଇଭଳିଆ ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ଭାବରେ ଲେଖିଥାନ୍ତି। ପିଲେ ବୁଝିପାରିଲ ନା ନାହିଁ ମୋତେ କୁହ। ତ ଆମେ ଆଜି ଜାଣିଲେ ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ସଂଖ୍ୟାକୁ ବିସ୍ତାରିତ କରିବା। ଆଉ କ'ଣ ଜାଣିଲେ ନା ସ୍ଥାନୀୟ ମାନ, ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ତାର ସ୍ଥାନୀୟ ମାନ ବିଷୟରେ ଆମେ ମଧ୍ୟ ଜାଣିପାରିଲେ। ରହିଲି ପିଲାମାନେ, ମୁଁ ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।